ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥପୁରକୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ସେଟ୍। ଏହା ଆମ ସେଟ୍ର ତୃତୀୟ କ୍ଲାସ୍। ଆମେ ପ୍ରଥମ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍ରେ ପଢ଼ିଥିଲେ ସେଟ୍ କ'ଣ, ସେଟ୍କୁ ଆମେ କିପରି ଭାବେ ଲେଖିବା, ସେଟ୍ କେତେ ପ୍ରକାରର, ଏସବୁ ଆମେ ପ୍ରଥମ କ୍ଲାସ୍ରେ ଆଲୋଚନା କରିଥିଲେ ଏବଂ ସେକେଣ୍ଡ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଉପସେଟ୍ କ'ଣ ଏବଂ ଅଧିସେଟ୍ କ'ଣ ଏବଂ ତା ସହିତ ଶୂନ୍ୟ ସେଟ୍ କ'ଣ ମଧ୍ୟ ଆମେ ଆଲୋଚନା କରିଥିଲେ। ଯେଉଁମାନେ ପ୍ରଥମ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକରି ପ୍ରଥମେ ପ୍ରଥମ ଏବଂ ଦ୍ୱିତୀୟ କ୍ଲାସ୍କୁ ଦେଖିନିଅନ୍ତୁ ଏବଂ ଏ କ୍ଲାସ୍କୁ ମଧ୍ୟ ଭଲକରି ବୁଝିପାରିବେ। ଆମେ ଆଲୋଚନା କରିସାରିଥିଲେ ଯେ ଉପସେଟ୍ କାହାକୁ କୁହାଯାଏ, ଅଧିସେଟ୍ କାହାକୁ କୁହାଯାଏ ବା ସବସେଟ୍ ଏବଂ ସୁପରସେଟ୍ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆମେ ଜାଣିଛେ ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଏର ସମସ୍ତ ଉପାଦାନ ବି ସେଟ୍ରେ ଥାଆନ୍ତି, ତେବେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ ବୋଲି କୁହାଯାଏ। ସେହିପରି ଭାବେ ଅଧିସେଟ୍ କାହାକୁ କୁହାଯାଏ? ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଆନ୍ତି, ତେବେ ବି ସେଟ୍କୁ ଏ ସେଟ୍ର ଏକ ଅଧିସେଟ୍ ବୋଲି କୁହାଯାଏ। ଏହା ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ଯେଉଁପରି ଭାବେ ପରିମେୟ ସଂଖ୍ୟା କ୍ଷେତ୍ରରେ ଆମେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା କରିଥିଲେ, ସେହିପରି ଭାବେ ଆମେ ଦେଖିବା ସେଟ୍ରେ ବିଭିନ୍ନ ପ୍ରକ୍ରିୟା ସବୁ କ'ଣ କ'ଣ ରହିଛି। ପ୍ରଥମ ପ୍ରକ୍ରିୟା ହେଲା ସଂଯୋଗ। ପ୍ରଥମଟା ହେଲା ସଂଯୋଗ, ଯାହାକୁ ଇଂଲିଶରେ ୟୁନିୟନ ବୋଲି ମଧ୍ୟ କୁହାଯାଏ। ତାହେଲେ ସଂଯୋଗ ପ୍ରକ୍ରିୟା ଆମେ କେମିତି ବୁଝିବା? ସଂଯୋଗ ପ୍ରକ୍ରିୟା କାହାକୁ କୁହନ୍ତି ନା, ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଆମେ ଯଦି ସେ ଦୁଇଟା ସେଟ୍କୁ ସମସ୍ତଙ୍କୁ ମିଶେଇକିରି ଏକା ସାଙ୍ଗରେ ଲେଖିଦେବା, ତାହେଲେ ତାକୁ ଆମେ କହିବା ଏ ୟୁନିୟନ ବି ବୋଲି କହିବା ବା ଏ। ତାହେଲେ ସଂଯୋଗ କାହାକୁ କୁହନ୍ତି ନା, ଏ ଓ ବି ସେଟ୍ ଦ୍ୱୟରେ ଥିବା ସଂଯୋଗ କାହାକୁ କୁହନ୍ତି? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ, ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବୋଲି କୁହାଯାଏ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନ ତାଙ୍କୁ ନେଇକିରି ଯେଉଁ ନୂତନ ସେଟ୍ଟି ଗଠିତ ହୁଏ, ତାକୁ ଆମେ କହିବା ଏ ଓ ବିର ସଂଯୋଗ ବୋଲି କହିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବୋଲି କୁହାଯାଏ ଏବଂ ଏହାକୁ ହେଲେ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହାକୁ ଏ ୟୁନିୟନ ବି ବୋଲି କୁହାଯାଏ। ଆକୁ ଯଦି ଆମେ ଏ ୟୁନିୟନ ବିକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ ନା, A union B is equal to x such that x belongs to A ବା x belongs to B। ଯଦି ଆମେ ଏ ୟୁନିୟନ ବି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ ନା, x such that x belongs to A ବା x belongs to B। ଅର୍ଥାତ୍ x ଯେପରିକି ଏକ୍ସ ଏ ସେଟ୍ର ଏକ ଉପାଦାନ ବା ଏକ୍ସ ବି ସେଟ୍ର ମଧ୍ୟ ଏକ ଉପାଦାନ ହୋଇଥିବ। ତେଣୁ ତାକୁ ଆମେ କହିବା ଏ ୟୁନିୟନ୍ ବି। ମୁଁ ଆଶା କରୁଛି ଆକୁ ସବୁ ପିଲା ନୋଟ୍ କରିସାରିଥିବେ। ଏବେ ଆମେ ଆର ଉଦାହରଣ କରିବା ଏବଂ ଉଦାହରଣ କଲେ ଆପଣମାନେ ଭଲକରି ବୁଝିପାରିବେ ଯେ ଏ ୟୁନିୟନ୍ ବି ବା ଏ ସଂଯୋଗ ବି କାହାକୁ କୁହାଯାଏ। ଲିଭେଇ ଦେଉଛି ଆକୁ। ଏବେ ଆମେ ଦେଖିବା ଉଦାହରଣ। ମନେକର ଏ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ 1, 2, 3 ଏବଂ 5। ବି ମଧ୍ୟ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ 3, 4, 5, 6 ଏବଂ 7। ଆମ ପାଖରେ ଦୁଇଟି ସେଟ୍ ଅଛି। ଗୋଟେ ହେଲା ଏ ସେଟ୍ ଯାହାର ଉପାଦାନ ଗୁଡ଼ିକ 1, 2, 3 ଏବଂ 5 ଏବଂ ବି ସେଟ୍ ଯାହାର ଉପାଦାନ ଗୁଡ଼ିକ 3, 4, 5, 6 ଏବଂ 7। ଏବେ ଆମେ ଏ ଏବଂ ବିର ୟୁନିୟନ୍ ବାହାର କରିବା ବା ଏ ୟୁନିୟନ୍ ବି ବା ଏ ସଂଯୋଗ ବି ସେଟ୍ଟି କେତେ ହେବ ନା ସବୁଯାକ ଉପାଦାନକୁ ଆମେ ଏକା ସାଙ୍ଗରେ ଲେଖିବା। ବା ଏ ୟୁନିୟନ୍ ବି ସେଟ୍ କାହାକୁ କୁହନ୍ତି ନା ଏ ଓ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ୍ ବି କୁହାଯାଏ। ତାହେଲେ ଏ ସେଟ୍ର ଉପାଦାନ କିଏ କିଏ ନା 1, 2, 3 ଏବଂ ବି ସେଟ୍ର ଉପାଦାନ 3 ଅଛି, 4 ଅଛି, ଏପଟେ 4 ରହିବ, 5, 6, 7। ଆପଣମାନେ ଭାବୁଥିବେ ଏଠି 3 ଅଛି, ଏଠି ତ 3 ଅଛି, ତାହେଲେ ଏଠି 2ଟା 3 ରହିଥାନ୍ତା ଏବଂ ଏଠି 5 ଅଛି, ଏଠି 5 ଅଛି, 2ଟା 5 ରହିଥାନ୍ତା। ଏକଥା ଆଗରୁ ପଢ଼ା ସରିଛି ଯେ ସେଟ୍ର ଲିଖନ ପ୍ରଣାଳୀରେ ଗୋଟିଏ ସେଟ୍ରେ ଗୋଟିଏ ଉପାଦାନ 1ରୁ ଅଧିକ ଥର ରହିପାରିବ ନାହିଁ। ତେଣୁ ଏଠାରେ ଏଠି 3 ଏବଂ ଏଠି 3 ଥିଲେ ମଧ୍ୟ ଗୋଟିଏ 3 ରହିବ, ଏଠି 5 ଏବଂ ଏଠି 5 ଥିଲେ ମଧ୍ୟ ଗୋଟିଏ 5 ରହିବ। ତେଣୁ ଏ ୟୁନିୟନ୍ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେଲା ନା 1, 2, 3, 4, 5, 6, 7, ଯେଉଁଥିରେ କି ଏର ଉପାଦାନ ଅଛନ୍ତି ଏବଂ ବିର ଉପାଦାନ ମଧ୍ୟ ଅଛନ୍ତି। ଏର ଉପାଦାନ କିଏ କିଏ ନା 1, 2, 3 ଏବଂ 5 ଏର ଉପାଦାନ। ବି ସେଟ୍ର ଉପାଦାନ କିଏ କିଏ ନା 3, 4, 5, 6, 7 ହେଲେ ବି ସେଟ୍ର ଉପାଦାନ। ଆଶା କରୁଛି ଏ ୟୁନିୟନ୍ ବି ସବୁ ପିଲା ବୁଝିପାରିଥିବେ। ଏ ୟୁନିୟନ୍ ବି କାହାକୁ କହନ୍ତି ନା ଏ ଆଉ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ୍ ବି କୁହାଯାଏ। ଏ ସେଟ୍ରେ ଯେଉଁ ଉପାଦାନ ଅଛନ୍ତି ଏବଂ ବି ସେଟ୍ରେ ଯେଉଁ ଉପାଦାନ ଅଛନ୍ତି ସବୁଯାକ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ୍ ବି ବୋଲି କହିବା। ଆଉ ଗୋଟେ ଉଦାହରଣ କରିବା। ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 5, 6, 8, 9, 10 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 3, 5, 4। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 5, 6, 8, 9 ଏବଂ 10 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 3, 5 ଏବଂ 4। ଏବେ ଆକୁ ଆମେ ଏ ୟୁନିୟନ୍ ବି ବାହାର କରିବା। ତାହେଲେ ଏ ୟୁନିୟନ୍ ବି କେତେ ହେବ ନା ଆମେ ତାକୁ ପୁରା ସଜେଇକି ଲେଖିବା ବା ସାନରୁ ବଡ଼ କ୍ରମରେ ଉପାଦାନମାନଙ୍କୁ ଲେଖିବା। ତାହେଲେ କେତେ ହେବ ନା 2, 3, 4, 5, 6, 8, 9 ଏବଂ 10। 2, 3, 4, 5, 6, 8, 9, 10। ଇଏ ହେଲା ଏ ୟୁନିୟନ୍ ବି ବା ଏ ସଂଯୋଗ ବିର ଉପାଦାନ ଗୁଡ଼ିକ। ବୁଝିପାରିଲ ନା ନାହିଁ? ଭାବୁଛି ଏ ସଂଯୋଗ ବି ବା ଏ ୟୁନିୟନ୍ ବି ବା ସଂଯୋଗ ସମସ୍ତେ ବା ସଂଯୋଗ ପ୍ରକ୍ରିୟାଟି ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦ୍ୱିତୀୟ ପ୍ରକ୍ରିୟା ବା ଯାହାକୁ କହନ୍ତି ଇଣ୍ଟରସେକ୍ସନ୍ ବା ଛେଦ ପ୍ରକ୍ରିୟା ପଢ଼ିବା। ସେଟ୍ର ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ଛେଦ ପ୍ରକ୍ରିୟା ବା ଯାହାକୁ ଇଂରାଜୀରେ ଇଣ୍ଟରସେକ୍ସନ୍ ବୋଲି କୁହାଯାଏ। ତାହେଲେ ଛେଦ ପ୍ରକ୍ରିୟା କାହାକୁ କହିବା ନା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଯେଉଁ ଉପାଦାନ ଗୁଡ଼ିକ ଏ ଆଉ ବି ସେଟ୍ ଉଭୟରେ ଥାଆନ୍ତି ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି କୁହାଯାଏ।
ତାହେଲେ ଛେଦ ପ୍ରକ୍ରିୟା କାହାକୁ କହନ୍ତି ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥାଆନ୍ତି ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏହାକୁ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଏ। ଯଦି ଏ ଆଉ ବି ଦୁଇଟି ସେଟ୍ ହୋଇଥାନ୍ତି ଏବଂ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥାଆନ୍ତି ଏବଂ ପୁଣି ବି ସେଟ୍ରେ ମଧ୍ୟ ଥାଆନ୍ତି, ବା ଯେଉଁ ଉପାଦାନ ଗୁଡ଼ିକ କମନ୍ ହୋଇଥାନ୍ତି, ଯାହାକୁ ଖେଳିଲା ବେଳେ ଯାହାକୁ ଏକ୍ସଟ୍ରା ବୋଲି କହନ୍ତି, ଯେ ଏକ୍ସଟ୍ରା ପ୍ଲେୟାର, ସେ ଏପଟ ଦଳରେ ବି ଖେଳିପାରିବେ ପୁଣି ସେପଟ ଦଳ ସାଙ୍ଗରେ ବି ଖେଳିପାରିବେ, ତେଣୁ ସେଇମାନଙ୍କୁ କହନ୍ତି ଏକ୍ସଟ୍ରା। ତେଣୁ ଯିଏ ସବୁ କମନ୍ ଯିଏ ସବୁ ଥିବେ, କମନ୍ ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ ପୁଣି ବି ସେଟ୍ରେ ମଧ୍ୟ ଥିବେ, ସେଇ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ ହେବ ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା ବା ଏ ଛେଦ ବି ବୋଲି କହିବା। ମୁଁ ଆଶା କରୁଛି ଆକୁ ସମସ୍ତେ ଲେଖିସାରିଥିବେ। ଏବେ ଆମେ ଗୋଟେ ଉଦାହରଣ ଦେଖିବା। ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କ'ଣ ହେବ ନା A intersection B is equal to x such that x belongs to A ଏବଂ x belongs to B। ଅର୍ଥାତ୍ x ଯେପରିକି x ଏ ସେଟ୍ର ମଧ୍ୟ ଏକ ଉପାଦାନ ଏବଂ ବି ସେଟ୍ର ମଧ୍ୟ ଏକ ଉପାଦାନ ଅଟେ। ଯେଉଁ ଉପାଦାନଟି ଏ ସେଟ୍ରେ ଥିବ ଏବଂ ପୁଣି ବି ସେଟ୍ରେ ଥିବ, ସେଇ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ ହେବ ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି ବୋଲି କହିବା। ମୁଁ ଆଶା କରୁଛି ଆକୁ ସବୁ ପିଲା ନୋଟ୍ କରିସାରିଥିବେ। ଏବେ ଆକୁ ଆମେ ଲିଭେଇ ଦେଇକରି ଉଦାହରଣ ଦେଖିବା। ଏବେ ଆମେ ଦେଖିବା ଏକ୍ଜାମ୍ପଲ୍। ମନେକର ଏ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ 2, 3, 5, 7, 11 ଏବଂ ବି ମଧ୍ୟ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ 1, 3, 5, 7, 9, 11, 13। ଆମ ପାଖରେ ଦୁଇଟି ସେଟ୍ ଅଛି, ଗୋଟିଏ ହେଲା ଏ ସେଟ୍ ଏବଂ ଗୋଟିଏ ହେଲା ବି ସେଟ୍। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 3, 5, 7 ଆଉ 11 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 1, 3, 5, 7, 9, 11 ଏବଂ 13। ଯଦି ଆମେ ଏଥିରୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ତାହେଲେ ସେଟ୍ଟି କ'ଣ ହେବ ନା ଇଣ୍ଟରସେକ୍ସନ୍ ବି କାହାକୁ କହନ୍ତି ନା ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ ପୁଣି ବି ସେଟ୍ରେ ମଧ୍ୟ ଥିବେ ସେଇ ଉପାଦାନ ହେଲେ ଇଣ୍ଟରସେକ୍ସନ୍। ତାହେଲେ କେଉଁ ଉପାଦାନ ଗୁଡ଼ିକ ଏ ଆଉ ବି ଦୁଇଟାରେ ଅଛନ୍ତି ନା 3 ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି, 5 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, 7 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, 11 ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ କ'ଣ ହେଇଯିବେ ନା 3, 5, 7 ଆଉ 11। 3, 5, 7, 11। ମୁଁ ଆଶା କରୁଛି ଏ ଇଣ୍ଟରସେକ୍ସନ୍ ବି ବା ଛେଦ ପ୍ରକ୍ରିୟାଟି ସବୁ ପିଲା ବୁଝିପାରିଥିବେ। ମୁଁ ଏବେ ଲିଭେଇ ଦେଉଛି ୟାକୁ। ଅନ୍ତର ବା ଯାହାକୁ ଇଂରାଜୀରେ ଡିଫରେନ୍ସ ବୋଲି କୁହାଯାଏ। ଏବେ ଆମେ ପଢ଼ିବା ଅନ୍ତର ପ୍ରକ୍ରିୟାଟି କ'ଣ। ଅନ୍ତର ପ୍ରକ୍ରିୟା କାହାକୁ କୁହାଯାଏ ନା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାନ୍ତି, ଅର୍ଥାତ୍ କେବଳ ଏ ସେଟ୍ରେ ହିଁ ଯେଉଁ ଉପାଦାନ ଗୁଡ଼ିକ ଥାଆନ୍ତି କିନ୍ତୁ ବି ସେଟ୍ରେ ନଥାନ୍ତି, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ଏ ଅନ୍ତର ବି ବୋଲି କହିବା। ସେହିପରି ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବେ କିନ୍ତୁ ଏ ସେଟ୍ରେ ନଥିବେ, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ବି ଅନ୍ତର ଏ ବା ବି ଡିଫରେନ୍ସ ଏ ବୋଲି କହିବା। ତାହେଲେ ସବୁ ପିଲା ଲେଖିବେ, ଯଦି ଏ ଓ ବି ଦୁଇଟି ସେଟ୍ ଏବଂ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାନ୍ତି, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡିଫରେନ୍ସ ବି କୁହାଯାଏ। କ'ଣ କୁହାଯାଏ ନା ଏ ଡିଫରେନ୍ସ ବି କୁହାଯାଏ। ଏଟା ହେଲା ଡିଫରେନ୍ସର ଚିହ୍ନ। ଯଦି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଡିଫରେନ୍ସ ବି ବୋଲି କହିବା। ଏବଂ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥାନ୍ତି, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ବି ଡିଫରେନ୍ସ ଏ କୁହାଯାଏ। ଯଦି ଏ ଆଉ ବି ଦୁଇଟି ସେଟ୍ ହୋଇଥାନ୍ତି ଏବଂ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଡିଫରେନ୍ସ ବି କହିବା ଏବଂ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ବି ଡିଫରେନ୍ସ ଏ କହିବା। ମୁଁ ଆଶା କରୁଛି ସବୁ ପିଲା ୟାକୁ ଲେଖି ସାରିଥିବେ ବା ନୋଟ୍ କରିସାରିଥିବେ। ଏବେ ଆମେ ୟାକୁ ସୂତ୍ର ପଦ୍ଧତିଟି କ'ଣ ହେବ ଲେଖିବା। ତାକୁ ଲିଭେଇ ଦେଉଛି। ତାହେଲେ ଏ ଡିଫରେନ୍ସ ବିକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ ନା x such that x belongs to A ଏବଂ x does not belong to B। ଅର୍ଥାତ୍ ଏ ଡିଫରେନ୍ସ ବି ସେହି ଉପାଦାନ ଗୁଡ଼ିକ ହେବେ ଯିଏକି କେବଳ ଏ ସେଟ୍ର ଉପାଦାନ ହେଇଥିବେ କିନ୍ତୁ ବି ସେଟ୍ର ଉପାଦାନ ହେଇ ନଥିବେ। ସେହିପରି ଭାବେ ଆମେ ଯଦି ବି ଡିଫରେନ୍ସ ଏକୁ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କ'ଣ ହେବ ନା x such that x belongs to B ଏବଂ x does not belong to A। ବୁଝିପାରିଲ ନା ନାହିଁ? ସେହିପରି ଭାବେ ଯଦି ଆମେ ବି ଡିଫରେନ୍ସ ଏକୁ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କ'ଣ ହେବ ନା x such that x belongs to B ଏବଂ x does not belong to B। ଅର୍ଥାତ୍ ବି ଡିଫରେନ୍ସ ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ ସେଇମାନେ ଯେଉଁମାନେ କେବଳ ବି ସେଟ୍ର ଉପାଦାନ ହେଇଥିବେ କିନ୍ତୁ ଏ ସେଟ୍ର ଉପାଦାନ ହେଇ ନଥିବେ। ଏ ଦୁଇଟାକୁ ସମସ୍ତେ ନୋଟ୍ କରିବେ ଏବଂ ତାପରେ ଆମେ କିଛି ଉଦାହରଣ ଦେଖିବା। ଏବେ ଆମେ ଦେଖିବା କିଛି ଉଦାହରଣ। ମନେକର ଏ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ 3, 4, 5, 6, 7 ଏବଂ 8। ସେହିପରି ଭାବେ ବି ମଧ୍ୟ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ 5, 7, 9, 11, 6 ଏବଂ 12। ଆମ ପାଖରେ ଦୁଇଟି ସେଟ୍ ଅଛି, ଗୋଟିଏ ହେଲା ଏ ସେଟ୍ ଏବଂ ଗୋଟିଏ ହେଲା ବି ସେଟ୍। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 3, 4, 5, 6, 7, 8 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 5, 7, 9, 11, 6 ଏବଂ 12। ଯଦି ଆମେ ଏଥିରୁ ଏ ଡିଫରେନ୍ସ ଏ ବାହାର କରିବା, ଏ ଡିଫରେନ୍ସ ବି କାହାକୁ କହନ୍ତି ନା ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ। ତାହେଲେ ଏଥିରୁ କେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଅଛନ୍ତି ଯାହାକି ବି ସେଟ୍ରେ ନାହାନ୍ତି ନା 3 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, 4 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, 7, 8 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତାହେଲେ କିଏ କିଏ ହେଲେ ନା 3, 4 ଏବଂ 8। କିଏ କିଏ ହେଲେ ନା 3, 4 ଏବଂ 8। ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ। ଏ ସେଟ୍ରେ 3 ଅଛି କିନ୍ତୁ ବି ସେଟ୍ରେ ନାହିଁ, ତେଣୁ 3 ହେଲା ଏ ଡିଫରେନ୍ସ ବିର ଏକ ଉପାଦାନ। 4 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତେଣୁ 4 ମଧ୍ୟ ଏକ ଉପାଦାନ। 5 ଅଛି, ଏଠି 5 ଅଛି, ତେଣୁ 5 ହେବନି। 6 ଅଛି, 6 ଏଠି ଅଛି, ତେଣୁ 6 ବି ହେବନି। 7 ଅଛି, 7 ଏଠି ଅଛି, ତେଣୁ 7 ବି ହେବନି। 8 ଏଠି ଅଛି କିନ୍ତୁ ବି ସେଟ୍ରେ ନାହିଁ, ତେଣୁ 8 ମଧ୍ୟ ଏକ ଉପାଦାନ ହେଇଯିବ। ସେହିପରି ଭାବେ ବି ଡିଫରେନ୍ସ ଏ କେତେ ହେବ ନା ବି ଡିଫରେନ୍ସ ଏ କାହାକୁ କହିବା ନା ଯେଉଁ ଉପାଦାନ ଗୁଡ଼ିକ କେବଳ ବି ସେଟ୍ରେ ଥିବେ କିନ୍ତୁ ଏ ସେଟ୍ରେ ନଥିବେ। ତାହେଲେ କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛନ୍ତି କିନ୍ତୁ ଏ ସେଟ୍ରେ ନାହାନ୍ତି ନା ବି ସେଟ୍ରେ 9 ଅଛି, 11 ଅଛି ଏବଂ 12 ଅଛି ଯାହାକି ଏ ସେଟ୍ରେ ନାହାନ୍ତି। ତାହେଲେ କିଏ କିଏ ହେବେ ନା 9, 11 ଏବଂ 12। 9, 11 ଆଉ 12 ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ବି ଡିଫରେନ୍ସ ଏ କହିବା, କାରଣ ସେଇ ଉପାଦାନ ଗୁଡ଼ିକ କେବଳ ବି ସେଟ୍ରେ ଅଛନ୍ତି କିନ୍ତୁ ଏ ସେଟ୍ରେ ନାହାନ୍ତି। ମୁଁ ଆଶା କରୁଛି ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ସବୁ ପିଲା ଭଲ ଭାବେ ବୁଝିପାରିଥିବେ। ଆମର ସେଟ୍ର ମାତ୍ର ତିନୋଟି ପ୍ରକ୍ରିୟା ଅଛି, ଯାହାକି ଗୋଟିଏ ହେଲା ଛେଦ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ଏବଂ ଅନ୍ତର ପ୍ରକ୍ରିୟା। ସଂଯୋଗ, ଛେଦ ଏବଂ ଅନ୍ତର, ୟୁନିୟନ, ଇଣ୍ଟରସେକ୍ସନ୍ ଏବଂ ଡିଫରେନ୍ସ, ଏ ତିନିଟା ପ୍ରକ୍ରିୟା ଆମେ ଭଲ ଭାବେ ପଢ଼ି ସାରିଛେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭେନ୍ ଚିତ୍ର। ନେକ୍ସଟ କ୍ଲାସ୍ରେ ପଢ଼ିବା ଭେନ୍ ଚିତ୍ର। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ସାଙ୍ଗ ପିଲାଙ୍କ ପାଖକୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଫ୍ରି ଏଜୁକେସନ୍ର ସୁବିଧା ପାଇପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାହିଁକିନା ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେବ ଆପଣଙ୍କ କତିକି ତା'ର ନୋଟିଫିକେସନ୍ ପହଞ୍ଚିଯିବ, ତେଣୁ ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ଦେଖିପାରିବେ। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।